ପାଗଳ ସାଜିବ ମିଠର। ଏବେ ପାହିଲାଣି ରାତି, ହେଲାଣି ବେଳ, ଅର୍ଡର ଆସୁଛି। ଇଏ ସେଇ ଝିଅ ତ? ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ବେକ। ନା, ଆଉ ତଳକୁ ଯିବିନି, ବୋପା ମାଡ଼ ଖାଇଯିବି।
ଓ, ସେଇ ଝିଅ ମାନେ ତମେ, ସେଇଥିପାଇଁ ତମର ପୁରା ଲାଳଂଶ ଅଛି।
ଆଚ୍ଛା ଭାଇମାନେ, ଇଏ କୋଉ ଆମ୍ବ? ଶୁଣା ଯାଉନି। ଟୋଟାଲ ଟୋକା ମାନେ ଘୋଷି ଦେଇଛନ୍ତି ଟୋଟାଲ।
ନାଲିଆ ମାନେ ଗୁଆ ଘିଅ, ନାଲି ଆମ୍ବ। ନାଲି ଆମ୍ବ ସବୁ ଦେଖିଛ? ମୁଁ ତ ଜାଣିଛି କଞ୍ଚା ଆମ୍ବ, ନୀଳ ଆମ୍ବ, ପାଚିଗଲେ ହଳଦିଆ ଆମ୍ବ। ଏ ନାଲି ଆମ୍ବ ଆସିଲା କୋଉଠୁ? ଓ, ସେ ନାଲି ଆମ୍ବ ବୋଲି ସେଠି ପଛେ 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 ସବୁ ଗୋଡଉଛନ୍ତି।
ଚାଲ।
କହିବି ତ ତମ କଥା?
ନିଶ୍ଚିତ।
ଏଇ ଝିଅମାନଙ୍କୁ ଦେଖିଲେ ଏଇଭଳି ପୁଅମାନେ ବସିବା ପାଇଁ ଭାରି ଭଲ ପାଆନ୍ତି ତାଙ୍କର।
ମହୁମାଛି କଣ ଫୁଲରେ ନ ବସି ଅଳିଆ ଗଦାରେ ବସ?
ମାନେ?
ବସିବ, ଶୋଷିବ, ଇଏ ଟୋକା ମାନଙ୍କର ଧର୍ମ।
ସେ ଧର୍ମ କିଏ ପାଳନ କରୁଛି ଜାଣିଛ?
ଓ ଭାଇ।
ତମର କେତେଟା ବାତରେ ଟୋକା ମାନେ।
I mean?
I mean, ଏଇ ଝିଅମାନେ ନଥିଲେ ଏଇଭଳି ବାତରେ ଟୋକା ମାଟିକି ଦିଅନ୍ତି ଆମ୍ପୁଡ଼ି।
ତମେ ଝିଅ ମାନେ ହେଲେ ରିଫାଇନ ଚିନି, ଆମେ ଟୋକା ମାନେ ହେଲୁ ଗୋଟେ ଗୋଟେ ନାଲିଆ ପିମ୍ପୁଡ଼ି। I mean, ତମକୁ ଦବୁ ଆମ୍ପୁଡ଼ି।
ଥାଉ ଥାଉ ଥାଉ, ସେ ଆମ୍ପୁଡ଼ା ଆମ୍ପୁଡ଼ି ବନ୍ଦ କର, ନହେଲେ ବାପ ଘରକୁ ବୁଲିବାକୁ ଯିବ।
ଓଇ ଅନାନି ଓ ନଗିନ, ଏ ମାର୍କୋଣା ଥାନାରେ ମୋର ଚିହ୍ନା। ତମେ ମୋର କଣଟା କହିବ, ଝୁକେଗା ନାଇଁ ସାର୍।
ଥାଉ ଥାଉ ଥାଉ। ଆଚ୍ଛା ରାଜ, ତମେ କ୍ୱେଶ୍ଚନ କରିବ, ମତେ ଆନ୍ସର ଦବ?
ନିଶ୍ଚିତ।
ତମେ ପିତା ଖାଇଛ?
ପିତା? ହଁ, ପିତା ଖାଇଛି। କଲରା ପିତା, ତୋ ବୋପାକୁ ପିତା, ତୋ ନାନୀ ପିତା, ତୋ ମାକୁ। ନମସ୍କାର କରୁଛି, ନମସ୍କାର କରୁଛି।
ମୋ ସେ ପିତା କଥା କହୁନି।
କୋଉ ପିତା?
ମୁଁ କହୁଛି, ତମେ କଇଁଚି କାକୁଡ଼ି ଖାଇଛ?
କଇଁଚି କାକୁଡ଼ି ମୋ ପପୁ ଭାଇ ଖାଇଛି। କଣ ପପୁ ଭାଇ ଖାଇଛ ନା କଇଁଚି କାକୁଡ଼ି? ଏ କେମିତି ଲାଗେ? ପିତା ନା? ପିତା ଲାଗେ, ଖାଇଦବ।
ଏଥର ଭାଇ ଖାଇଛନ୍ତି ବୋଲି ତମେ କହୁଛ।
ନା, ନିଶ୍ଚିତ, ନିଶ୍ଚିତ।
ମୁଁ କହିବି ତମେ କାଲି ଖାଇକି ଆସିବ। ଏ କଇଁଚି କାକୁଡ଼ି ଚୋପା ବଡ଼, ଖାଇଲେ ଲାଗଇ ପିତା।
ଆଚ୍ଛା।
ଏ କଇଁଚି କାକୁଡ଼ି ଚୋପା ବଡ଼, ଖାଇଲେ ଲାଗଇ ପିତା। ଆମରି ପଛରେ ପଡ଼ନ୍ତି ଏଇ ଭଳିଆ କେତେଟା ବାତେରା ଟୋକା।
I mean?
I mean, ତା ପୁଅ ମାନେ ହଉଛ ଗୋଟିଏ ଗୋଟିଏ କୁତ୍ତା।
ସେଇଠି ଠିଆ ହୁଅ। ଆଚ୍ଛା ଭାଇମାନେ, ମ୍ୟାଡମଙ୍କୁ କୁତ୍ତା କହିଲେ ଆପଣମାନେ କେମିତି ସହିପାରୁଛନ୍ତି? କେମିତି ସହିପାରୁଛନ୍ତି ଆପଣମାନେ? ତା ବଦଲା ନେବେ ତ? ବଦଲା ନବ ନା? ଆଚ୍ଛା, ଠିକ ଅଛି। ତ ମ୍ୟାଡମ, ମତେ କୁହନ୍ତୁ ଆଗ, ଏଇ ଟୋକା ମାନଙ୍କୁ ଯଦି କରୁଛ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ?
ଆଚ୍ଛା ରାଜ, ତମେ ତ ମତେ ଦେଖି କିଛି ଜାଣିପାରୁନ।
କଣ?
ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି।
ଆଚ୍ଛା।
ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି। ତମ ଭଳିଆ ପୁଅମାନଙ୍କୁ ଭଲ ପାଏନି ବୋଲି ଏଯାଏଁ କୁଆଁରୀ ରହିଛି।
ଗୋଟେ ବଢିଆ କଥା। ଏ ମଉସା କଣ ତାଳି ମାରୁଛି ଲାଗୁଛି ବୋଧେ, ଏଇ କଥାଟା ପସନ୍ଦ ହେଇକି ତାଳି ମାରୁଛି। ଜୟ ମଉସା। ଯାହା ହଉ, ଗୋଟେ ବଢିଆ କଥାଟା ମ୍ୟାଡାମ କହିବି ତ? କହିବି ତ? କିନ୍ତୁ ଗୋଟେ କଣ୍ଡିସନ, ଯୋଉ ପଟେ ତାଳି ଆସିବ ଅଧିକ, ସେଇପଟେ ଡେଇଁକି ଯାଇକି କହିବି। ଆଚ୍ଛା, ମଝିରେ ମଝିରେ କେନ୍ତା କର୍ମା, ୱା ବା ଟିକେ କରିବ, ଠିକ ଅଛି? ଲକଡାଉନରେ ବାହନ ତମେ, ସଟଡାଉନରେ କଲ ଚଉଠି। ଲକଡାଉନରେ ବାହନ ତମେ, ସଟଡାଉନରେ କଲ ଚଉଠି। କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲ କୋଉଠି?
ଏତେ କଥା କହିଲେ ମୁଁ ରାଗି ପଳେଇଯିବି।
ମାନେ?
ଜମାରୁ ବି ରାଗି ଯିବିନି। କାହିଁ ପଚାରୁନ?
କାହିଁକି ଲୋ?
କାହିଁକି ନା ତମ ପାଖରେ ମୋର ବହୁତ ବଡ କଥାଟେ ଅଛି।
କେମିତି କଣ?
କେମିତି କଣ? ଏଇଠିକି ଆସ।
ହଁ।
ତମେ ଯେ ମୋବାଇଲ ଭାଇମାନଙ୍କୁ ବା ବା କହିଲ, କହିପାରିବେ ସେ ତମ କଥା କାହିଁ ସହମତ ହେଲେ? କାହିଁକି ନା ସେ ମୋବାଇଲ ଭାଇ ଭିତରେ ନା ଜଣଙ୍କ ବାଳଟା ପୁରା ଧଳା ହେଇଯାଇଛି।
ଏ କାହା ବାଳ ଧଳା ହେଇଛି? ବାଳ ଧଳା କାହାର? ଅନୁସନ୍ଧାନ କରନ୍ତୁ, କାହା ବାଳ ଧଳା?
ନାଇଁ, ଟୋକା ବାଳ ସବୁବେଳେ କଳା ଏଇଥିପାଇଁ ଯେ ଟୋକା ମାନେ ସବୁବେଳେ ୟୁଜ କରନ୍ତି ଭାସମୋଲା 33 କେସ୍ ହେଲା, ସେଇଥିପାଇଁ ତାଙ୍କ ବାଳ ସବୁବେଳେ କଳା।
ସତରେ ନା କଣ? ଭାସମୋଲା ଏତେ ଗରମ ଅଛି ନା କଣ?
ଗରମ ଅଛି ମାନେ ଭଗବାନ ତୁମର ବଡ ବଡ କରନ୍ତୁ।
କଣ?
ହୃଦୟ, ହୃଦୟ। ସେ ମଉସା କହୁଛି କଣ ବଡ ବଡ। ଚାଲନ୍ତୁ, ତ ଏଇ ଅନୁସଙ୍ଗେ ସୁପର ଡୁପର ବୋବାଲ ଡାନ୍ସ ଡାନ୍ସିଂ ୱାନ୍ ହେ।